ଟ୍ରିପଲ ତଲାକ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଆଇନରେ ପରିଣତ ହେଲା ଟ୍ରିପଲ ତଲାକ ବିଲ୍। ଏଣିକି ତତ୍କାଳ ତିନି ତଲାକ ଦଣ୍ଡନୀୟ ଅପରାଧ ହେବ। ଦୋଷୀ ସ୍ୱାମୀଙ୍କୁ 3.5 ବର୍ଷ ଜେଲ୍ ଦଣ୍ଡ ହେବ। ପୀଡ଼ିତା କିମ୍ବା ସେମାନଙ୍କ ରକ୍ତ ସମ୍ପର୍କୀୟ ଅଭିଯୋଗ କଲେ ହିଁ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ମାଜିଷ୍ଟ୍ରେଟ୍ ଯଦି ଚାହିଁବେ ତାହେଲେ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ତିନି ତଲାକ ଅପରାଧ। ଟ୍ରିପଲ ତଲାକ ବା ତିନି ତଲାକ ବର୍ତ୍ତମାନ ଅପରାଧ ଭାବେ ବିବେଚନା କରାଯାଉଛି ଏବଂ ଦୋଷୀ ସ୍ୱାମୀଙ୍କୁ 3.5 ବର୍ଷ ବର୍ତ୍ତମାନ ଜେଲ୍ ଦଣ୍ଡ ହେବ। ଏ ସମ୍ପର୍କିତ ଖବର ଲଗାତାର ଗୋଟିଏ ବର୍ଷ ହେବ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଯେତେବେଳେ ଏହି ପ୍ରସଙ୍ଗ ଉଠିଲା ସେତେବେଳେ ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏ ପ୍ରସଙ୍ଗକୁ ନେଇ। ଏବେ ମଧ୍ୟ ସେହି ବିରୋଧ ଜାରି ରହିଛି, କିନ୍ତୁ ତାରି ଭିତରେ ମୁସଲିମ ମହିଳାମାନଙ୍କ ପାଇଁ ବର୍ତ୍ତମାନ ସମସ୍ତେ ଲଢୁଛନ୍ତି। ଯଦିଓ ବିରୋଧାଭାସ ଜାରି ରହିଛି, କିନ୍ତୁ ଏ ଭିତରେ ବର୍ତ୍ତମାନ ଏହାକୁ ଆଇନରେ ପରିଣତ କରାଯାଇ ସାରିଛି ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ଆଇନରେ ପରିଣତ ହେଲା ପରେ ବର୍ତ୍ତମାନ ମହିଳାମାନେ ସେମାନଙ୍କର ନ୍ୟାୟ ପାଇପାରିବେ କି? ଖାସ କରି ଯୋଉ ମୁସଲିମ ମହିଳାମାନେ ସେମାନେ ନିଜ ନ୍ୟାୟ ପାଇଁ ଦାବି କରି ଆସୁଛନ୍ତି, ସେମାନେ ବାସ୍ତବରେ ନ୍ୟାୟ ପାଇବେ କି? ଏ ସମ୍ପର୍କରେ ଆମର ଆଲୋଚନା ଆଜି ଅଛି। ଆମ ସହିତ ଅଛନ୍ତି ସମାଜସେବୀ ନମ୍ରତା ଚଢା ମ୍ୟାଡାମ, ତା ସହିତ ଅଛନ୍ତି ସୈୟଦ ବରକତ ଅଲି ତନବୀର, ସଂଯୋଜକ ଓଡ଼ିଆ ମୁସଲିମ ଡେଭଲପମେଣ୍ଟ କାଉନସିଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଡାମ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ଏଇ ଟ୍ରିପଲ ତଲାକ ବିଲ୍ ଲଗାତାର ଗୋଟିଏ ବର୍ଷ ଦେଢ଼ ବର୍ଷ ହେବ ଗଣମାଧ୍ୟମରେ ଏବଂ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି, ଅନ୍ୟ ଦେଶରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ଆଇନରେ ପରିଣତ ହେବା ପରେ ଆପଣଙ୍କୁ ସମସ୍ତ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା ଆପଣଙ୍କଠାରୁ, ଟ୍ରିପଲ ତଲାକ କଣ ଆକ୍ଚୁଆଲି, ବାସ୍ତବରେ କଣ ଏବଂ କେମିତି କଣ ଏଇଟା କାର୍ଯ୍ୟକାରୀ ହୁଏ?
ପ୍ରଥମ କଥା ମୁଁ କହିବି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଅଭିନନ୍ଦନ କରିବାକୁ ଚାହୁଁଛି। କାହିଁ ଆମେ ବହୁତ ବର୍ଷ ଧରି ଏମିତି ଅପେକ୍ଷା କରୁଥିଲୁ ଯେ ଆମର ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁମାନେ ଯେକୌଣସି ଘରୋଇ ହିଂସା କିମ୍ବା ଏ ପ୍ରକାର ଶିକାର ହେଉଛନ୍ତି, ବିଶେଷ କରି ଯେଉଁ ମୁସଲିମ ମହିଳାମାନେ ଅଛନ୍ତି, ଯେଉଁ ଟ୍ରିପଲ ତଲାକ ଯୋଗୁଁ ଶିକାର ହେଉଥିଲେ, ସେମାନେ ଆଜି ଗୋଟେ ଆଇନ ପରିଣତ ହେଇଛି ଏବଂ ସେମାନେ ତାର ସହଯୋଗ ନେଇପାରିବେ। ଆଉ ଦ୍ୱିତୀୟ କଥା ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି, ଲୋକମାନଙ୍କ ଭିତରେ ବହୁତ ଗୁଡ଼ିଏ ବିଭ୍ରାନ୍ତିକର ଧାରଣା ଥାଏ। କେବଳ ମାତ୍ର ଯେଉଁମାନେ ଭାରତରେ ରହୁଛନ୍ତି ହିନ୍ଦୁ କିମ୍ବା ଖ୍ରୀଷ୍ଟିଆନ କିମ୍ବା ବୁଦ୍ଧିଷ୍ଟ ଶିଖ ନୁହେଁ, ମୁସଲିମ ସମ୍ପ୍ରଦାୟ ଭିତରେ ବି ବହୁତ ଗୁଡ଼ିଏ ଡାଉଟ୍ ରହିଛି ତାକୁ ନେଇକି। ଟ୍ରିପଲ ତଲାକ ଗୋଟେ ଶରିୟତର, ତାଙ୍କର ଯେଉଁ ମ୍ୟାରେଜ ହୁଏ, ମ୍ୟାରେଜ ପରେ ତାଙ୍କର ନିକାହନାମା ପରେ ସେ ସ୍ତ୍ରୀ ସ୍ୱାମୀକୁ ଏଇଟା ଅଧିକାର ଦିଆଯାଇଛି। ଯଦି ସେ କେତେ ଗୁଡ଼ା କାରଣ ରହିଛି, ଆଉ ତ ସମୟ ନାହିଁ ଡିଟେଲରେ କହିବା ପାଇଁ, ଯଦି ସେ ଏଇ ବିବାହର ଯେଉଁ ବନ୍ଧନରୁ ଯଦି ମୁକ୍ତି ଚାହୁଁଛି, ତାହେଲେ ସେ ଗୋଟେ ତ ଗୋଟେ ସିଷ୍ଟମ ଥିବ କେମିତି ସେମାନେ ସେପାରେଟ ହେବେ। ଯେମିତି ବିବାହ କରିବା ପାଇଁ ନିକାହନାମା ହେଉଛି, ସେମିତି ସେପାରେଟ କରିବା ପାଇଁ ତାଙ୍କର ତଲାକନାମା। ତ ସେଇଥିରେ ସେଇଟା ବହୁତ ଭଲ ଗୋଟେ ରାସନାଲ ବ୍ୟବସ୍ଥା ଥିଲା, ଯୋଉଠି ବିନା କାହା ଉପରେ ଦୋଷାରୋପ କରିକି, ବିନା ଗାଳି ଗଲୌଜରେ, ମାରପିଟ, ଘରେ ହିଂସାରେ ସେମାନେ ନିଜର ସମ୍ପର୍କକୁ ସେମାନେ ଯଦି ଠିକ ସେ ଯାଉନି, ସେ ଟ୍ରିପଲ ତଲାକ ମାଧ୍ୟମରେ କରିପାରିବ। ତାଙ୍କ ଦିଟା ସାକ୍ଷୀ ଆବଶ୍ୟକ, ଗୋଟେ ଇଦ୍ଦତ ପିରିୟଡ଼ ଅଛି, ମାନେ ବହୁତ ଗୁଡ଼େ ତାର ଜିନିଷ ଥିଲା। କିନ୍ତୁ ପରେ ଦେଖିବାକୁ ପାଇଲେ ଯୋଉମାନେ ବହୁତ ଧର୍ମଗୁରୁ ସବୁ ଧର୍ମରେ ଅଛନ୍ତି, ଯୋଉମାନେ ବହୁତ ମିସଗାଇଡ କରନ୍ତି, ସେମାନେ ବି ଗୋଟେ ସାଙ୍କସନ କରିଦେଲେ ଯେ ଗୋଟେ ପିଲା ଯଦି ଟେଲିଫୋନରେ ବି ଟ୍ରିପଲ ତଲାକ ତିନି ଥର ପ୍ରନାଉନ୍ସ କରିଦବ, ତାହେଲେ ବି ସେ ତଲାକ ଗ୍ରହଣୀୟ ହେଇଯିବ। ଟେକ୍ସଟ ମାଧ୍ୟମରେ, ଇମେଲ ମାଧ୍ୟମରେ, ରାତିରେ 12ଟାରେ ସ୍ତ୍ରୀକୁ ତଲାକ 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 କହିକି ମଦ ନିଶାରେ କହିକି ବାହାର କରିଦବ, ଏଇଟା ଇସଲାମରେ ମାନେ ଶରୀୟତରେ ନଥିଲା। ତ ଏଇ ଜିନିଷକୁ ବହୁତ ପିଲାମାନେ ମିସୟୁଜ କରିବାକୁ ଆରମ୍ଭ କରିଲେ, ମହିଳାମାନେ ହଇରାଣ ହଉଥିଲେ, ଛୁଆ ପିଲାକୁ ଧରିକି ବିନା ଭରଣ ପୋଷଣରେ, ବିନା କୌଣସି ତାଙ୍କ ମୁଣ୍ଡ ଉପରେ କିଛି ଛାତ ନାହିଁ, କିଛି ଭବିଷ୍ୟତ ନାହିଁ, ସେମାନେ ରାସ୍ତାକୁ ଆସୁଥିଲେ। ତାକୁ ପାଇଁ ସେମାନେ ସବୁ ବହୁତ ଗୁଡ଼େ ମହିଳା ଶାହବାନୋ କେସ୍ରେ ଆଜିଠୁ 20 ବର୍ଷ ପୂର୍ବରୁ ସେ ଗୋଟେ ମେଣ୍ଟେନାନ୍ସ ଭରଣ ପୋଷଣ ପାଇଁ ବି ଦାବି କରିଥିଲା, ସେ ସମୟ ବି କିଛି ହେଲାନି। ତ ଯେତେବେଳେ ବହୁତ ଜୋର ଧରିଲା, ସେ ସମୟ ଗୋଟେ ଅଧ୍ୟାଦେଶ ଜାରି ହେଇଥିଲା ଟ୍ରିପଲ ତଲାକକୁ, ମାନେ ଏଇଟା ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଗଲେ, ସୁପ୍ରିମ କୋର୍ଟ କହିଲେ ଏଇଟା ଗୋଟେ ଅସାମ୍ବିଧାନିକ, ମାନେ ଅନକନଷ୍ଟିଟ୍ୟୁସନାଲ। ତ ତାକୁ ଧରିକି ତାରପର ଅଧ୍ୟାଦେଶ ଜାରି ହେଇଛି। ତ ଏଇ ଯୋଉ ଜିନିଷ ନିଶ୍ଚିତ ଯେତେବେଳେ ମାନେ ବହୁତ ଲମ୍ବା ଲଢ଼ାଇ ପରେ ଏଇଟା ମହିଳାମାନଙ୍କ ପାଇଁ ଏଇଟା ହେଇଛି, ଏଇଟା ତାଙ୍କ ପାଇଁ ବହୁତ ଖୁସିର କଥା। କିନ୍ତୁ ଏଇଟା ପୁରା ତାଙ୍କ ଯୋଉ ଜୀବନରେ ପରିବର୍ତ୍ତନ ନେଇ ଆସିବ ସେଟା ବି ନୁହେଁ।
ଆଜ୍ଞା, ତ ମାନେ ଯୋଉମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି ଖାସ୍ ସେମାନଙ୍କ ପାଇଁ?
ନ୍ୟାୟ ପାଇଁ ଶୁଣନ୍ତୁ, ଯୋଉ ଯଦି ବିବାହ ସମ୍ପର୍କରେ ଜଣେ ଲୋକ ବେଇମାନ ହେଇଯିବ, ଭାବନ୍ତୁ ସ୍ତ୍ରୀ ଯଦି ଖରାପ ହେଇଗଲା କିମ୍ବା ପୁରୁଷ ବେଇମାନ ହେଇଯିବ, ମୁଁ ଆଉ ଗୋଟେ ବିବାହ କରିବି, ସ୍ତ୍ରୀକୁ ଛାଡ଼ିଦେବି, ଭରଣ ପୋଷଣ ଦେବିନି, ତାର ନିଜସ୍ୱ ସନ୍ତାନକୁ ସେ ଭରଣ।
ପୋଷଣ ଦେବାକୁ ସଙ୍କୋଚ ବୋଧ କରିବ, ସେଇଠି ଆଇନ ବି କିଛି କରିପାରିବନି। ଆଇନର ଡର ଥାଏ। ଯଦି ଆମେ ତାକୁ ଅପରାଧୀ କରିଦେବୁ, ତାହେଲେ ଟିକେ ଯୋଉ ଗୋଟେ ହିନ୍ଦୀରେ ଗୋଟେ ଦୋହାରେ ଅଛି, ଭୟ ବିନ ପ୍ରୀତ ନାହିଁ, ମାନେ ଡର ନ ରହିଲେ ଭୟ ମାନେ ସେଇଟା ଆଉ କାମ ହୁଏନି। ତ ଆଇନର ଡରରେ କିଛିଟା ଜିନିଷକୁ ଆମେ ରୋକିପାରିବା, କିନ୍ତୁ ଯୋଉ ଏଇ ଯୋଉ ଜିନିଷ ଅଛି, ଯୋଉ ଟ୍ରିପଲ ତଲାକ, ଯୋଉ ପିଲାମାନେ ଏମିତି କହିଦଉଥିଲେ, ସେଟା ଯେ ବନ୍ଦ ହେଇଯିବ ସେଇଟା ନୁହେଁ।
ଆଜ୍ଞା।
ବହୁତ ସଂଖ୍ୟାରେ ମାନେ ଏଇଟା ମାନେ ଡରିକି ହଉ କିମ୍ବା ସମାଜ ଡରରେ ହଉ, ଆଇନ ଡରରେ ହଉ, ସେଇଟା ଟିକେ କମିଯିବ, ସେଇଟା କମିଯିବ।
ଆଜ୍ଞା ସୈୟଦ ସାର୍, ଯେମିତି ଆମେ ଆଲୋଚନା କରୁଛେ ଆଜି, ବାସ୍ତବରେ ଯଦି ଏଇ ପରମ୍ପରାଟା କହିବା ମୁସଲିମ ସମ୍ପ୍ରଦାୟରେ ଭଲ ନା ଖରାପ, ଆମେ ଯଦି ଆଲୋଚନା କରିବା?
ସର୍ବପ୍ରଥମ ମୁଁ ଇଏ କହିବା ପାଇଁ ଚାହିଁବି, ଇଏ ଯେତେ ବଡ଼ ଇସ୍ୟୁ ନାହିଁ, ତାକୁ ମାନେ ଗୋଟେ it is blown out of.
ହୁଁ ହୁଁ ହୁଁ
ଆମେ ଯେ ଭଲକିରି ଜାଣିଛୁ ଯେ ଭାରତବର୍ଷରେ ଯେଉଁ ଡିଭୋର୍ସ ରେଟ୍ ଅଛି, it is the lowest among Muslims, ବୁଝିଲେ?
ହୁଁ ହୁଁ
ଆମେ ମୋ ପାଖରେ ଯେଉଁ ଷ୍ଟାଟିଷ୍ଟିକ୍ସ ମୁଁ ଆଣିଛି, ଆମର ଥର୍ଡ ପୋଜିସନରେ ଆସୁଛନ୍ତି ମୁସଲିମ୍ସ।
ଆଜ୍ଞା ଆଜ୍ଞା
ମେନ୍ରେ ବି women and men, women and ମେନ୍ର ମତଲବ ହେଉଛି ଯେଉଁଠି ଓମେନ୍ କହୁଛନ୍ତି କି ଆମେ ସେପାରେଟ୍ ହେବା ପାଇଁ ଚାହୁଁଛୁ, ଯେଉଁଠି ମେନ୍ କହୁଛନ୍ତି ଆମେ ସେପାରେଟ୍ ହେବା ପାଇଁ ଚାହୁଁଛୁ। ଓମେନ୍ରେ କେସେସ୍ ହାଇଏଷ୍ଟ ଅଛି। ସେଠି ଦେଖିବେ ଦୁଇଟା ଜାଗାରେ ଅଛି ମୁସଲିମ୍ସ ମାନେ ହାଇଏଷ୍ଟ, ମାନେ ଲୋଏଷ୍ଟ ପୋଜିସନରେ ଅଛନ୍ତି, ନମ୍ବର ୱାନ୍। ଏଥିରେ ଯେଉଁ ଆମେ ଦେଖୁଛୁ ଯେ out of the total number of ତଲାକ, ସବୁ ଯାକ ଇନଷ୍ଟାଣ୍ଟ ତଲାକ ନୁହେଁ। ଇନଷ୍ଟାଣ୍ଟ ମାନେ ସାଙ୍ଗେ ସାଙ୍ଗେ କହିବାଟା ଆଜ୍ଞା।
ଆଜ୍ଞା।
ତ ଆମେ ଏଠି ଦେଖିବୁ, ଏଠି ତ ପାର୍ଟ ଟୋଟାଲ ତଲାକର ପାର୍ଟ ହେଉଛି ଗୋଟେ ଟ୍ରିପଲ ଇନଷ୍ଟାଣ୍ଟ ତଲାକ। ତ ଯେ ଆମେ ଯଦି ଚିନ୍ତିତ ଅଛୁ କି ଆମର ଯଦି ସହାନୁଭୂତି ଅଛି ମୁସଲିମ ମହିଳା ପ୍ରତି, ଅଲଗା ମାନଙ୍କର ଯୋଉଠି ହାଇଏଷ୍ଟ ଆହୁରି ବେଶୀ ରେଟ୍ ଅଛି, ରେଟ୍ ଅଫ୍ ଡିଭୋର୍ସ ଅଛି, ସେଠି ଉପରେ କାହିଁକି ଆମେ କନସିଡର କରୁନୁ, ଚିନ୍ତା କରୁନୁ?
ନା, ମୁସଲିମ ମାନଙ୍କ ପ୍ରତି ଏଇଥିପାଇଁ କୁହାଯାଉଛି ଯେ ତାଙ୍କ ପାଇଁ ମୁହଁ ଖୋଲିବାକୁ କେହି ନାହାନ୍ତି, କିନ୍ତୁ ଯେତେବେଳେ ଯଦି ଆମେ ହିନ୍ଦୁ ସମ୍ପ୍ରଦାୟ କଥା କହିବା, ଅନ୍ୟ ଧର୍ମକୁ ଯଦି ଯାଉଛେ, ସମସ୍ତେ ମୁହଁ ଖୋଲୁଛନ୍ତି ନାରୀମାନେ, କିନ୍ତୁ ମହିଳାମାନେ ମୁସଲିମ କ୍ଷେତ୍ରରେ ମୁହଁ ଖୋଲି ପାରନ୍ତିନି।
ନାଇଁ, ଆପଣ ନାଇଁ, ଆପଣଙ୍କୁ ଗୋଟେ କଥା ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆମର ଯେ ଯେଉଁ ସରିଆ ଯେଉଁ ଆର୍ବିଟ୍ରେସନ କାଉନସିଲ୍ସ ଗୁଡ଼ା ଥାଏ, ସେଠି ମୋର୍ ଦେନ୍ 90% ଯେଉଁ ଯାଆନ୍ତି, ସେଠି ମହିଳା ହିଁ ଯାଆନ୍ତି ତାଙ୍କର ମାନେ କେସ୍ଟାକୁ ନେଇକିରି।
ହୁଁ ହୁଁ ହୁଁ
ତ it is not a court, it is a counselling or arbitration କହିପାରନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ସେଠି ଯାଆନ୍ତି କିଏ? ବେଶୀ ମହିଳା ଯାଆନ୍ତି। ସେମାନେ ଯଦି ସେଠି ସାଟିସ୍ଫାଇଡ୍ ନ ହେବେ, the Indian Constitution is open to them, anybody can go to the family court. ଏଇଟା ନାହିଁ କି ମୁଁ ଯାହା କହିଦେଲି ମୋର ସ୍ତ୍ରୀ କି କାହାର ସ୍ତ୍ରୀ ସେ ମାନିଯିବ, ସେ ଫ୍ୟାମିଲି କୋର୍ଟକୁ ଯିବ।
ହୁଁ ହୁଁ
And there are thousands of such cases.
ହୁଁ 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 ଆଜ୍ଞା।
It is not binding that they will accept this law. ତ ସେଠି ଆମେ ବର୍ତ୍ତମାନ ଦେଖୁଛୁ, ମୋ ମତରେ ଇଏ ଆମର କେସ୍ଟା ଯେତିକି ନାହିଁ ତାକୁ ଆଉଟ୍ ଅଫ୍ the we ତାକୁ ବ୍ଲୋ କରାଯାଉଛି।
ନାଇଁ, ବ୍ଲୋ ଏଇଥିପାଇଁ କରାଯାଉଛି କି ଯେତେବେଳେ ଏ କେସଟା ଉଠିଲା, ତାପରେ ବି ଯେତେବେଳେ ବର୍ତ୍ତମାନ ସୁପ୍ରିମକୋର୍ଟ କିମ୍ବା ସମ୍ବିଧାନକୁ ଏ କଥା ଗଲାଣି, ତାପରେ ବି ଆମେ ଯଦି ବିଗତ କିଛି ଦିନ ତଳେ କଥା କହିବା, ୟୁଏଇରୁ ଜଣେ ବ୍ୟକ୍ତି ବସିକି ହ୍ୱାଟ୍ସଆପ୍ ଜରିଆରେ ତାଙ୍କ ପତ୍ନୀକୁ ଦେଇ ଦଉଛନ୍ତି ତଲାକ।
ମୋର କହିବାର ନାଇଁ, ମୋର କହିବାର ଅଛି, in a country where the population ଯୋଉଠି ଆମର 25 କୋଟି ଅଛି, individual cases can't be cited as a ମାନେ ଜେନେରାଲ।
ଆଜ୍ଞା। ନାଇଁ, ଇଣ୍ଡିଭିଜୁଆଲ କେସେସ୍ ନୁହଁ, ସେଇ କେସ୍ ଯଦି ଦେଖାଯାଉଛି ସାର୍ବଜନୀନ କ୍ଷେତ୍ରରେ ବି ଦେଖିବା।
ହଁ, ମୋର କହିବାର ଅଛି, ଯଦି ସୁପ୍ରିମକୋର୍ଟ ଅଲରେଡି ଗୋଟେ ରୁଲିଂ ଦେଇ ସାରିଛି ଯେ ଇନଷ୍ଟାଣ୍ଟ ତଲାକ ଯୋଉ ଅଛି ସେଟା ଆକ୍ସେପ୍ଟେବଲ ନୁହେଁ, ଆକ୍ସେପ୍ଟେବଲ ନୁହେଁ, ଅଲରେଡି ରୁଲିଂ ଦେଇ ସାରିଛି, ତେବେ ଆମେ ୟା ଉପରେ ଯୋଉ ଅଛି ଆଉ ଯୋଉ ଜିନିଷ ଯୋଉ କଣ୍ଡିସନ ସବୁ ଲେଖା ହେଇଛି ଯୋଉ ଆରେ ମାନେ ଜେଲର ଏସବୁର, ଏଥିରେ ୱାଇଫ୍ ଆଣ୍ଡ ହଜବେଣ୍ଡର ରିଲେସନସିପ୍ ଆଉ ରହିବାର ଚାନ୍ସ ନାହିଁ।
ଆଜ୍ଞା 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 ଆଜ୍ଞା। ହୁଁ ହୁଁ ହୁଁ
ଯୋଉ ୱାଇଫଟା ଜଣକୁ ତା ସ୍ୱାମୀକୁ 3 ବର୍ଷ 3.5 ବର୍ଷ ଜେଲକୁ ପଠେଇବ, ସେ ଆସିକି ତାକୁ କହିବ ବା ତୁ ଆ ମୋ ଘରକୁ ଆ।
ଆଜ୍ଞା।
ନା ନା ନା, ଏଇଟା ଗୋଟେ ଭୁଲ ଧାରଣା।
ହୁଁ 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 ହୁଁ
ଆପଣ ଯଦି ଅଧ୍ୟାଦେଶକୁ ପୁରା ପଢିବେ, ସେଥିରେ ଲେଖା ହେଇଛି ଯେ କଗ୍ନିଜେନ୍ସ, ଯଦି ଗୋଟେ ସ୍ତ୍ରୀ ନିଜେ ଯଦି ସ୍ତ୍ରୀ ଯଦି କମ୍ପ୍ଲେନ ଦବନି, ଆଉ ତ ସେଇଠି ତ ତଲାକ, ସେ ଟ୍ରିପଲ ତଲାକ ହଉ, ଇନଷ୍ଟାଣ୍ଟ ତଲାକ ହଉ, ତାଙ୍କର ପୁରା ଯୋଉ ମାନେ
ହୁଁ
ନାଇଁ, ଆମର ଯୋଉଟା
ରହିଛି ସେମିତି ହଉ, କେହି ଇଣ୍ଟରଫିୟର କରିବେନି।
ଆଜ୍ଞା।
ଏଇଠି ହେଇଛି ଯଦି ସ୍ତ୍ରୀ ଏବଂ ତାଙ୍କର ଯଦି ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ, ତାର ବାପା ହେଇପାରନ୍ତି କି ସମ୍ପର୍କୀୟ ହେଇପାରନ୍ତି, ଯଦି ଆବେଦନ କରିବେ, ଆବେଦନ ପରେ ମ୍ୟାଜିଷ୍ଟ୍ରେଟ ପାଖକୁ ଯିବେ।
ହୁଁ ହୁଁ
ମ୍ୟାଜିଷ୍ଟ୍ରେଟର ଏଇଟା ତାର ଡିସ୍କ୍ରିଟରୀ ପାୱାର, ସେ ବେଲ୍ ଦେଇପାରନ୍ତି, ନ ବି ଦେଇପାରନ୍ତି, କିନ୍ତୁ ସ୍ତ୍ରୀର ପକ୍ଷ ଶୁଣିବା ପରେ।
ହୁଁ ହୁଁ
ସ୍ତ୍ରୀ ଯଦି କହିବ ନା ଆମେ ଯଦି ମିଶିକି ରହିବା, ଆମେ ଚାହୁଁନୁ, ଆପୋସି
ଆପୋଷ ବୁଝାମଣା ପରେ।
ସେଇ
ବୁଝାମଣା ପରେ, ତାହେଲେ ମାନେ ବେଲ୍ ବି ପାଇବେ ଏବଂ ତାର ଭିତରେ କାଉନସିଲିଂର ପ୍ରାବଧାନ ବି ରହିଛି।
ସେଇ ଆମର ଯୋଉ ଅଛି,
And it is a very natural, ମାନେ ଇଟ୍ ଇଜ ଯେତେବେଳେ ଆମେ କହୁଛୁ
ଆଜ୍ଞା।
ନାଇଁ, ଆମର ଯୋଉ ଅଛି, ଆପଣ ଯୋଉ କୋରାନରେ ଯଦି ଦେଖିବେ
ନ୍ୟାଚୁରାଲ ଜଷ୍ଟିସ୍।
ହୁଁ ହୁଁ
ଯୋଉ how you will be separated, ଡିଭୋର୍ସଟା କେମିତି ହେବ।
ହଁ, ସେଇଟା ତ ଫଲୋ କରୁନଥିଲେ ନା, ସେଇଟା ହଉଛି ପ୍ରୋବ୍ଲେମ।
ନାଇଁ, ସେଇଟା ମୁଁ କହୁଛି। ମାନେ ମୋର କହିବାର ଯେ ଆମର ପରସେଣ୍ଟେଜ 0 point something.
ଯଦି କୋରାନ କଥା ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ସୈୟଦ, କୋରାନରେ ଲେଖା ହିଁ ନାହିଁ ଯେ ତଲାକ ସେମିତି ଦବା କଥା, କିନ୍ତୁ ଯୋଉମାନେ କି କହିବା ବେଳେ ଦେଇ ଦଉଛନ୍ତି ହଠାତ୍ ବସି ବସି।
ଆପଣଙ୍କର ଦେଖନ୍ତୁ, ଆମର ଯୋଉ ଅଛି ଫର୍ଷ୍ଟ ଷ୍ଟେପ୍ ହେଉଛି ଯଦି ଆପଣଙ୍କର ବୁଝାମଣା ନହେଲା, ଆଗେ ୱାଇଫ୍ ଆଣ୍ଡ ହଜବେଣ୍ଡ ସେମାନେ ଦୁଇ ଜଣ ବସିକି ଆପସରେ ସମଝୋତା କରିବେ। ସେଟା ଯଦି ତାଙ୍କର ନ ହେଇପାରେ, ଆପଣଙ୍କ ସାଇଡ଼ରୁ ଆପଣ ଜଣେ ଆଣିବେ, ମୋ ସାଇଡ଼ରୁ ମୁଁ ଜଣେ ଆଣିବି, ୱାଇଫ୍ ଆଣ୍ଡ ହଜବେଣ୍ଡ ସେମାନେ ବସିକି କରିବେ। ତାପରେ ଯଦି ବି ନହେବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ଅଛି, ଯୋଉଟାକି ମିନିମମ୍ 3 ମନ୍ଥସ୍ ପିରିୟଡ଼ ଦରକାର ଆପଣଙ୍କୁ ସେପାରେଟ୍ ହେବା ପାଇଁ।
ଆଜ୍ଞା, କିନ୍ତୁ ଏଇ ପ୍ରୋସେସଟା କଣ ବାସ୍ତବରେ ଫଲୋ ହେଉଥିଲା?
ହଉଛି ହୋ
ହଉନଥିଲା
ଆଜ୍ଞା, ଯଦି
ନାଇଁ, ସବୁ ହଉଥିଲା ଯେ ସମସ୍ତଙ୍କର।
ବୋଲି ନା, ସବୁ ନୁହେଁ, ମାନେ ବହୁତ
ହଁ, ନାଇଁ, ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଲ ମିନିଷ୍ଟର ରବିଶଙ୍କର ପ୍ରସାଦ ଯେଉଁ କହିଲେ, ଏ ଯୋଉ ଦିନଟା କାନୁନ ହେଲାଣି, total number of instant cases before the କାନୁନ ମିଶିକି ରାଜ୍ୟ ମିଶିକିରି 462 ଥିଲା।
ଆଜ୍ଞା,
ତା ଦେହରୁ 100 ସମଥିଙ୍ଗ ହେଉଛି ଆମର ଏ କାନୁନଟା ହେଲା ପରେ। 225 crores population 165 କି
ନା, ବହୁତ ଗୁଡେ ଇନସିଡେଣ୍ଟ ହୁଏନି। ଯେମିତି ଦେଖନ୍ତୁ, ମୁଁ କହୁଛି ଆମର ଯୋଉ
162ଟା ବହୁତ ବଡ଼ କେସ୍ ହେଇଗଲା।
ଆପଣ ଖ୍ରୀଷ୍ଟିଆନ ପ୍ରପର୍ଟି ରାଇଟ୍ସରେ ମହିଳାମାନଙ୍କର ପ୍ରପର୍ଟିର ରାଇଟ୍ ନଥିଲା, ମହିଳାମାନେ ପାଟି ଫିଟଉନଥିଲେ।
ନା, କେସ୍ କଥା ଆଲୋଚନା କରାଉନି।
କେରଳାର ମ୍ୟାରି ଯେତେବେଳେ କେସ୍ କରିଲେ, ତାରପରେ ସୁପ୍ରିମକୋର୍ଟ ଗୋଟେ ରୁଲ କରିଲେ ଯେ ୱିମେନ୍ସଙ୍କର ବି ଇକ୍ୱାଲ ରାଇଟ୍ସ ଅଛି।
ମୁଁ ମନା
ଆଜ୍ଞା,
ତାରପରେ ସବୁ ମହିଳାମାନେ ପାଟି ଫିଟେଇକି
ମୁଁ ମାନୁଛି ଏଇଟା ଭଲ କଥା।
ଆମ ହିନ୍ଦୁ ଧର୍ମ କଥା କହିଲେ ବି ସତୀଦାହ ପ୍ରଥା ଥିଲା, ଯୌତୁକ ପ୍ରଥା, ସେ ସବୁ ଉଚ୍ଛେଦ କରାଗଲା।
ସାମ୍ନାକୁ ଆସିଲେ। ସେମିତି ହିନ୍ଦୁ ଧର୍ମରେ ବି ମହିଳାମାନଙ୍କୁ ସତୀଦାହ ପ୍ରଥା ଥିଲା, ଯୋଉଟା ପୁରା ପୁରା ଅମାନବୀୟ।
ଆଜ୍ଞା
ଯୌତୁକ ପ୍ରଥା ଥିଲା, ବହୁ ବିବାହ ପ୍ରଥା ଥିଲା,
ଯୌତୁକ, ଆପଣ ଯୋଉ ଯୌତୁକ
ଆଜ୍ଞା,
ସବୁ ତ
କଥା କହୁଛନ୍ତି, ଆଜିର ଷ୍ଟାଡିସ୍ ଆପଣଙ୍କର, ମୋତେ ଆପଣ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରୁଛି ଯେ ଆଜିର ଏଇ ଯୋଉ ଟ୍ରିପଲ ତଲାକ କଥା କହୁଛନ୍ତି, ଇଣ୍ଡିଆରେ ଯୋଉ 8,000 women every year, 8,000 ଲୋକ ଯେ ମରିଯାଉଛନ୍ତି କି ସୁଇସାଇଡ୍ ହେଉଛି ଏଇ ଯୋଉ ଡାଉରି ଡେଥ୍ ନେଇକି,
ବାଲ୍ୟ ବିବାହ ପ୍ରଥା ଥିଲା,
ସେଇଟା ବି ଗ୍ରହଣୀୟ ନୁହେଁ।
what they are ନାଇଁ, what the government is doing, what step
That is ଆମେ
ସେଟା ଯେତେବେଳେ
they are taking?
ତ କହୁ
Case ଆସୁଛି ସେତେବେଳେ ଦଣ୍ଡବିଧାନ ହେଉଛି, କିନ୍ତୁ ଯଦି ଆମେ
କୋଉଠି ଆଜ୍ଞା? ଏଇଠି କନଭିକ୍ସନ ରେଟ୍ ହେଉଛି 34%।
ନା, ସେଇଟା ହିଁ ମୁଁ କହିଲି ସାର୍, ଶୁଣନ୍ତୁ, ସେଇଟା ହିଁ ଆମେ କହୁଛୁ ଯେ ଯେକୌଣସି ଧର୍ମ, ମୋ ମୁଣ୍ଡରୁ ଆପଣ ଶୁଣି ନାହାନ୍ତି ଯେ ମୁସଲିମ ଲରେ ମହିଳାମାନଙ୍କ ପାଇଁ ସବୁଠୁ ଭଲ ସିଷ୍ଟମ ଥିଲା,
8,000 ଡେଥରେ 34% କନଭିକ୍ସନ। ମୁଁ ମନା କରୁନି, ମୁଁ ମାନୁଛି। ମୁଁ କହୁଛି ଯେ ଇଏ ଟ୍ରିପଲ ତଲାକ ଇନଷ୍ଟାଣ୍ଟ ଇସଲାମରେ ନାହିଁ, ଏଇଟା ଭଲ ନୁହେଁ। ମୁଁ
କିନ୍ତୁ ତଥାପି ବିରୋଧ ଆସୁଛି, ବର୍ତ୍ତମାନ ବି ବିରୋଧ ହେଉଛି।
କିନ୍ତୁ ମୌଲବୀ ମାନେ ତାକୁ ସାଙ୍କସନ କରୁଥିଲେ ଆଉ ସେମାନେ ତାଙ୍କୁ ଦଉଥିଲେ ଯେ ହଁ ହେଇପାରିବେ।
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ମୌଲବୀ ମାନେ ଶୁଣନ୍ତୁ, ମୌଲବୀ ମାନେ ହଁ, ଏଇଟା ଆପଣ ଦେଖନ୍ତୁ, ଯୋଉ ସେକ୍ଟସ ମାନେ ଇସଲାମରେ ଅଛନ୍ତି, ଆପଣଙ୍କର ଅହଲେ ହଦିସ ଯାହା କହନ୍ତି, ଆପଣଙ୍କର ଯେ ସଲଫି ସ୍କୁଲ ଅଫ୍ ଥଟ୍ ଅଛନ୍ତି, ଏମାନେ ଇନଷ୍ଟାଣ୍ଟ ତଲାକକୁ ମାନନ୍ତିନି।
ସେ ପାଇଁ ତ ଏତେ ଅସୁବିଧା ହେଲା।
ଏଥିରେ ଖାଲି ସୁନି ଯୋଉ ହନଫି ସ୍କୁଲ ଅଫ୍ ଥଟ୍ରେ ତାକୁ ମାନ୍ୟତା ଦିଆଯାଇଥିଲା।
ଆଜ୍ଞା, ଯାହା ଆପଣ କହୁଛନ୍ତି ମାନନ୍ତିନି, କିନ୍ତୁ ଯଦି ଆମେ କହିବା ବର୍ତ୍ତମାନ ଯୋଉ ଗଣମାଧ୍ୟମରେ ଯାହା ଖବର ଆସୁଛି, ମଜଲିସ ଇତ୍ତେହାଦୁଲ ଯୋଉ ସଭାପତି ଆସାଦୁଦ୍ଦିନ ଓୱେସୀ ମଧ୍ୟ ଏଟାକୁ ମାନୁନାହାନ୍ତି।
ମୋର
ବର୍ତ୍ତମାନ ଯେତେବେଳେ ଆଇନରେ ପରିଣତ ହେଇସାରିଲାଣି ତାପରେ ବି ମାନିବାକୁ ନାରାଜ ଏବଂ କହୁଛନ୍ତି ଅଧ୍ୟାଦେଶ ଅସାମ୍ବିଧାନିକ।
ସେ ମାନିବାର ସେ ଯୋଉ କେତେଟା କ୍ଲଜ୍ ଗୁଡ଼ାକ, there is objection to the clauses.
Yes, that is.
ଆଜ୍ଞା
କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି ଯେ ସମସ୍ତଙ୍କର ଅଧିକାର ଅଛି, ତାଙ୍କର କେତେ ଗୁଡ଼ା ପ୍ରାକ୍ଟିସେସ୍ ରହିଛି, ତାଙ୍କୁ ସେମାନେ ବିଶ୍ୱାସ କରନ୍ତି ଏବଂ ଫଲୋ କରିବାକୁ ଭଲ ପାଆନ୍ତି।
ଆଜ୍ଞା, ହୁଁ ହୁଁ
ଆଇନ ସବୁବେଳେ ପରମାନେଣ୍ଟ ନୁହେଁ।
ହୁଁ,
ଆପଣ ଦେଖନ୍ତୁ, 377 ଗୋଟେ ସମୟରେ ଗୋଟେ କ୍ରାଇମ୍ ଥିଲା, ହଁ, ଏବେ ଡିକ୍ରିମିନାଲାଇଜେସନ ହେଇଯାଇଛି।
ଆଜ୍ଞା,
ସୁପ୍ରିମକୋର୍ଟରେ ଆଜିଠୁ 2013 ମସିହାରେ ପିଟିସନ ଦାଖିଲ ହେଇଥିଲା, ତାରପରେ ଗୋଟେ ଜଜମେଣ୍ଟ ଆସିଲା, ତାରପରେ ଏବେ ସୁପ୍ରିମକୋର୍ଟ ତାକୁ କହିଦେଲେ ଏଇଟା ଡିକ୍ରିମିନାଲାଇଜ। ତ ଆଇନ କେବେ ବି, ଇଣ୍ଡିଆନ ପିନାଲ କୋଡ ହଉ, ଆମର ସମ୍ବିଧାନରେ ଯାହା ସବୁ ଆଇନର ବ୍ୟବସ୍ଥା ରହିଛି, କିଛି ବି ପରମାନେଣ୍ଟ ନୁହେଁ। ଯେତେବେଳେ ସୋସାଇଟିର ଯେମିତି ଡିମାଣ୍ଡ ଆସିବ, ନିଡ୍ ଆସିଲେ ଆମେଣ୍ଡମେଣ୍ଟ ହବ।
Need ଆସିବ।
ତ ଅଧ୍ୟାଦେଶରେ ଯୋଉ କଣ୍ଡିସନ ଗୁଡାରେ ସେ ରାଜି ନାହାନ୍ତି, ଏ ସବୁବେଳେ ଡାଇଲଗ ଓପନ ରହିବା ଦରକାର। ଆମେ ଯଦି ଡିବେଟକୁ ଯିବା, ଆମେ ଯଦି ସବୁବେଳେ ତର୍କ ବିତର୍କକୁ ଯିବା ନା ଆମ ଧର୍ମ ବଡ, ତାଙ୍କ ଧର୍ମ ଏଇଟା, ତାହେଲେ କିଛି ସଲ୍ୟୁସନ ହେଇପାରିବନି।
ହୁଁ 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 ହୁଁ, ଆଜ୍ଞା, ଆମେ ଆଲୋଚନା କରିବା ସେଇ ମ୍ୟାଡାମ ସେଇ ତର୍କ। ଆଜ୍ଞା, ସେଥିରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ନଭେଶ ଅଛନ୍ତି, ଆମ କଟକ ପ୍ରତିନିଧି କଟକରେ ଅଛନ୍ତି। ନଭେଶ, ଯୋଉ ଟ୍ରିପଲ ତଲାକ ବର୍ତ୍ତମାନ ଗୋଟେ ଅପରାଧ ବୋଲି ବିବେଚନା ହେଇସାରିଛି, ଆଇନରେ ପରିଣତ ହେଇସାରିଲାଣି, ତାକୁ ଜାଣିବା ପରେ ବର୍ତ୍ତମାନ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ୱାକଫ ବୋର୍ଡରେ ଅଛୁ। ୱାକଫ ବୋର୍ଡ ଯିଏକି ଡିଲ୍ କରିଥାଏ ଇସଲାମ ଧର୍ମାବଲମ୍ବୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପର, ସେଠି ତଲାକି ମହିଳାମାନେ ବର୍ତ୍ତମାନ ବିଭିନ୍ନ ଦାବିରେ ଧାରଣାରେ ବସିଛନ୍ତି। 17 ତାରିଖରେ ଧାରଣା ସେମାନଙ୍କର ଜାରି ରହିଲାଣି। ଆମ ସହିତ ଏ ସଭାନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ସେ ଚିନ୍ତା କରୁଛନ୍ତି ଏବଂ ତାଙ୍କର ମତାମତ କ'ଣ ରହିବ ଏଇ ଅର୍ଡ଼ିନାନ୍ସ ନେଇ। ମ୍ୟାଡ଼ାମ୍, କ'ଣ ଆପଣଙ୍କର ମତାମତ ରହିବ, ଏଇ ଯେଉଁ ଅର୍ଡ଼ିନାନ୍ସ ପାସ୍ ହେଲା, ଏ କେତେ ଦୂର ତଲାକି ମହିଳାମାନଙ୍କୁ ହେଲ୍ପ କରିପାରିବ?
ସର୍ବପ୍ରଥମେ ଇଏ ଯେ ଅର୍ଡ଼ିନାନ୍ସଟା ପାସ୍ ହେଲା, ତାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ୟା ପୂର୍ବରୁ ବି ଆମେ ପ୍ରେସ୍ ମିଟ୍ରେ ବି ସ୍ୱାଗତ ଯୋଗ୍ୟ କରିଥିଲୁ। ଦ୍ୱିତୀୟ କଥା ହେଲା ଆଜ୍ଞା କି ଆମର ଗୋଟେ ଏଜେଣ୍ଡା ନେଇକି 12 ବର୍ଷରୁ ଆମେ ଲଢ଼େଇ କରି ଆସୁଛୁ କି ତଲାକି ମହିଳାମାନେ ଯେତେ ଜଣ ଅଛନ୍ତି, ସରକାର ତାଙ୍କୁ ପେନସନ୍ ତ ଦେବ ହିଁ ଦେବ, କିନ୍ତୁ ତାଙ୍କର ପୁରା ମତରେ ପୁରା ଭଲ ଭାବରେ ସେମାନଙ୍କୁ ଥଇଥାନ କରିବାର ଆମର ଡିମାଣ୍ଡ ଅଛି। ତା ବାଦରେ ଅଛି କି ଏ ଯେ ବିଲ୍ଟା ପାସ୍ ହେଇଛି, ୟା ଇଏରେ ତଲାକ ରେସିଓଟା ବହୁତ କମ୍ ହେଇଯିବ। ଲୋକଙ୍କ ମନରେ ଡରଟା ବସିବ କି ଆମେ ଯଦି ବା ଏ ଜିନିଷଟାକୁ ଆମେ କରୁଛୁ, ସରକାର ସେମାନଙ୍କୁ ହେଲ୍ପ କରୁଛି। ତ ସେଥିପାଇଁ ତାର ଆଇନଟା ଯେଉଁଟା ହେଇଛି, ତାର ଯେଉଁ ସଜାଟା ଅଛି ସେଇଟା ଆହୁରି କଡ଼ାକଡ଼ି ଭାବରେ କରିବା ଦରକାର। ଯେହେତୁ ଏମାନେ ତଲାକ ଦେଇ ଦେଇକି, ତଲାକ ଆମ ଶରୀୟତରେ ବହୁତ ଅଲଗା ପ୍ରକାରରେ ଅଛି, ଷ୍ଟେଜ୍ ୱାଇଜ୍ ଅଛି, ତାକୁ ଭଲ ଭାବରେ ଜାଣିବା ଦରକାର ଅଛି। ତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ବହୁତ ଖୁସି ଆଉ ଆମେ ତାକୁ ସ୍ୱାଗତ କରୁଛୁ।
କେମିତି ସୋସାଇଟିରେ ଇମ୍ପାକ୍ଟ ପଡ଼ିବ ଏବଂ କେତେ ଦୂର ଭଲ ଇମ୍ପାକ୍ଟ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ହଁ, ଏବେ ଯେଉଁ ପ୍ରକାର ମଦ ପିଇ ଦେଇକି କିଛି ଜାଣିନାହାନ୍ତି ଆସୁଛନ୍ତି, କି କିଛି ଛୋଟ କଥା ରନ୍ଧାବଢ଼ାରେ କି ପିଲାକୁ ଦେଖିଲାନି, କି ତା ମା ଘରକୁ ଚାଲିଗଲା, ତା ରିଲେସନକୁ କାଟିଦେଲା, ଏସବୁ ଛୋଟ ଛୋଟ ବିଷୟକୁ ନେଇକି ବଡ଼ ହେଇକି ତଲାକ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା କି ବାହା ହେଇଯାଉଛନ୍ତି କିନ୍ତୁ ସେମାନଙ୍କୁ ଭରଣ ପୋଷଣ କରିପାରୁନାହାନ୍ତି ବୋଲି ସେମାନେ ବାହା ତ ହେଉଛନ୍ତି, ଯଦି ପ୍ରେସର ପଡ଼ୁଛି ତଲାକ ଦେଇକି ପଳେଇ ଯାଉଛନ୍ତି। ଏ ଜିନିଷଟାକୁ ବି ତାଙ୍କ ମନରେ ଡରଟା ହବ। ଆଉ ଏ ରେସିଓଟାକୁ କମେଇବା ପାଇଁ ଆହୁରି ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି କି ଆହୁରି ଟିକେ କଡ଼ାକଡ଼ି ଆଇନଟା କରନ୍ତୁ।
3.5 ବର୍ଷର ଦଣ୍ଡବିଧାନ ଅଛି, ତେଣୁ ଆହୁରି କଡ଼ାକଡ଼ି କରିବାକୁ ଚାହୁଁଛନ୍ତି। ଅଶଫାକ ଅଲି ଅଛନ୍ତି, ଯିଏକି ଆଇନଜୀବୀ ଏବଂ ଲଢ଼ୁଛନ୍ତି ଏ ତଲାକି ମହିଳାଙ୍କର ପାଇଁ। ଅଶଫାକ ବାବୁ, ଆପଣ ତ 17 ତାରିଖରୁ ବି ଆନ୍ଦୋଳନରେ ଅଛନ୍ତି, ଆପଣଙ୍କ ଦାବି ଯାହା ରହିଛି ତା ତ ଅଛି, କିନ୍ତୁ ଏଇ ଯେଉଁ ପ୍ରସଙ୍ଗ କଥା କହିବା, କେନ୍ଦ୍ର ସରକାରଙ୍କର କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? କେତେ ଦୂର ଏହାର ସମାଜରେ ଭଲ ପ୍ରଭାବ ପଡ଼ିପାରିବ?
ସମାଜରେ ଏହାର ପ୍ରଭାବ ଭଲ ହିଁ ପଡ଼ିବ, କାହିଁକିନା ଇଏ ବହୁତ ଦିନର ଆବଶ୍ୟକତା ଥିଲା। ଭାରତବର୍ଷରେ ତଲାକର ମିସୟୁଜ୍ ଏ ପ୍ରକାର ହେଉଥିଲା ଯେ ମାନେ ନ କହିଲେ ଭଲ। ଆଉ ତଲାକର ମିସୟୁଜ୍ ବନ୍ଦ ହେଇଯିବ। ଆଉ ଯାହା ଜେନ୍ୟୁନ୍ ତଲାକ ହେଉଛି ଇସଲାମ ଧର୍ମ ଅନୁଯାୟୀ, ତାହା ତ ହେବ ନିଶ୍ଚିତ ଏବଂ ହେବା ଦରକାର ମଧ୍ୟ, କାହିଁକିନା ଡାଇଭର୍ସ ମଧ୍ୟ ଗୋଟେ ଜରୁରୀ ଜିନିଷ ରହେ। ଯେଉଁଠି ଦୁଇ ଜଣଙ୍କର ମନମିଳନ ହୁଏନି, ସେଠି ଡାଇଭର୍ସ, ମ୍ୟୁଚୁଆଲ ଡାଇଭର୍ସ ହୁଏ। ନଚେତ୍ ସମ୍ ରିଜନ୍ ଅଛି ଡାଇଭର୍ସର, ସିଏ ବି ହେବ। କିନ୍ତୁ ଏ ଯେଉଁ ହଠାତ୍ ରାତିରେ ଶୋଇଛି, ସ୍ୱାମୀ ଫୋନ୍ କଲା ସାଉଦିରୁ ଯେ ମୁଁ ତୋତେ ତଲାକ ଦେଲି, ଏଇଟା ମିନିମମ୍।
ଜଣେ ମହିଳାଙ୍କ ଉପରେ କେତେ ଦୂର ଖରାପ ପ୍ରଭାବ ପଡ଼ିଥାଏ ଏବଂ ତାଙ୍କର କେମିତି ରହିଥାଏ ମାନେ ମାନସିକ ଅବସ୍ଥା ଏ ଟ୍ରିପଲ ତଲାକ ହଠାତ୍ ଶୁଣିବା ପରେ?
ତଲାକ ପରେ ମହିଳାର ମାନସିକ ଅବସ୍ଥା ପାଗଳଙ୍କ ଭଳିଆ ହେଇଯାଏ, ତା ବୁଦ୍ଧି ଆଉ କିଛି କାମ କରେନି, କାହିଁକିନା ତାର ପୁରା ଯାହାକୁ କୁହାଯାଏ ଘର ଭାଙ୍ଗିଯାଏ, ମାନେ ସ୍ୱପ୍ନ ପୁରା ଚୁରମାର ହେଇଯାଏ। ଏଣୁ ବାଧ୍ୟ ହେଇକି କ'ଣ କରିବ, ଆଇନରେ ଯାହା ବ୍ୟବସ୍ଥା ଥିଲା ଆଇନକୁ ମାନିବା ବି ଜରୁରୀ। ଏବଂ ସରକାର ଯେଉଁ ବର୍ତ୍ତମାନ ଆଇନ କଲେ ଯେ 3.5 ବର୍ଷ ଜେଲ ଦଣ୍ଡ, ଏଥିରେ ମୁଁ ଭାବୁଛି 80% ତଲାକ କମିଯିବ, ରେସିଓ କମିଯିବ।
ଯାହା ମ୍ୟାଡ଼ାମ କହିଲେ ଯେ ଆହୁରି ଆଇନକୁ କଡ଼ାକଡ଼ି କରିବା ଦରକାର, ଅଧିକା ଦଣ୍ଡ ବିଧାନ ଦରକାର, ତା ଉପରେ ଆପଣ କ'ଣ ଭାବୁଛନ୍ତି ନା ଏତିକିରେ ଅଛି ଠିକ୍?
ଅଧିକା ଦଣ୍ଡବିଧାନ ଜରୁରୀ ଅଛି, କାହିଁକିନା ଏ ଯେଉଁ ଯେତେ ଦୂର ହେଇଛି ଏମାନେ ବେଲ୍ରେ ବାହାରି ଆସିବେ। ଏଣୁ ଯେମିତି ନନ୍ ବେଲେବୁଲ୍ ଅଫେନ୍ସ ହେଲା ଭଳିଆ ଯଦି ୟାକୁ କରାଯାଆନ୍ତା, ତାହେଲେ ଆହୁରି ସୁନ୍ଦର ହୁଅନ୍ତା।
ମ୍ୟାଡ଼ାମ ପାଖକୁ ପୁଣି ଫେରିବା। ମ୍ୟାଡ଼ାମ, ଜଣେ ମହିଳାଙ୍କୁ ଯେତେବେଳେ ତଲାକ ଦିଆଯାଉଛି, ଯେମିତିକି ସାର୍ କହିଲେ ସାଉଦିରୁ ରହିକି ଫୋନ୍ ମାଧ୍ୟମରେ ତଲାକ ଦିଆଯାଉଛି, ଏଇଭଳି ଘଟଣା କେତେ ଘଟୁଛି ଓଡ଼ିଶାରେ ଏବଂ ସଂଖ୍ୟା କେତେ ସେମାନଙ୍କର ଏବଂ ତାପରେ ସେମାନଙ୍କର କ'ଣ ରହୁଛି ସାମାଜିକ ସ୍ଥିତି ଏବଂ ଆର୍ଥିକ ସ୍ଥିତି ମଧ୍ୟ?
ଦେଖନ୍ତୁ, ଏବେ ତ ପ୍ରାୟ ଯେତେ ଜଣ ବାହା ହେଉଛନ୍ତି ପ୍ରାୟତଃ ବାହାରକୁ ଯାଉଛନ୍ତି, ସେମାନେ ସେଠି ରହୁଛନ୍ତି, ସେମାନେ ସେଠି ଫ୍ରଷ୍ଟ୍ରେଟ୍ ରହନ୍ତି। ତାଙ୍କୁ ଲାଗୁଛି ତାଙ୍କ ସ୍ତ୍ରୀମାନେ ଏଠି ତାଙ୍କ ପିଲା ଛୁଆକୁ ନେଇକି ବସିଛନ୍ତି, ଯାହା ସେମାନେ ଭାବୁଛନ୍ତି ଏଠି ସେମାନେ କିଛି ଓଲଟା ସିଧା କରୁଛନ୍ତି। ପ୍ରାୟତଃ ଡାଉଟ୍ ବେସ୍ରେ ହେଉଛି। ଯେତେବେଳେ ସେମାନେ ଦେଉଛନ୍ତି, ତାଙ୍କୁ ଡିଭୋର୍ସ ଦେଉଛନ୍ତି, ତଲାକ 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 କହୁଛନ୍ତି ତିନିଟା, ସେମାନେ ଭଲ ଭାବରେ ଶରୀୟତକୁ ବି ଜାଣିବା ଦରକାର, ଲକୁ ବି ଜାଣିବା ଦରକାର। ଗୋଟେ ସ୍ତ୍ରୀକୁ ଯେତେବେଳେ ଏ ତିନିଟା ୱାର୍ଡ ଆସୁଛି ଶୁଣିବା ପାଇଁ, ସେ ଟାଇମ୍ରେ ସାର୍ କହିବା ହିସାବରେ ପାଗଳ ନୁହେଁ, ପାଗଳ ନୁହେଁ, ସେ ଅଲରେଡ଼ି ସେଇ ଟାଇମ୍ରେ ମରିଯାଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ନିହାତି ଭାବେ ସମସ୍ତେ ସ୍ୱାଗତ କରୁଛନ୍ତି। ତେଣୁ ଯାହା ରହିଥିଲା ମ୍ୟାଡ଼ାମଙ୍କ ଏବଂ ସାର୍ଙ୍କ ପ୍ରତିକ୍ରିୟା, ସମସ୍ତେ ଏଇ ଅଧ୍ୟାଦେଶକୁ ସ୍ୱାଗତ ହିଁ କରିଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।
ସ୍ୱାତି।
ନମ୍ରତା ମ୍ୟାଡାମ, ଆପଣ ବି ଶୁଣୁଥିଲେ, ସାର୍ ବି ଶୁଣୁଥିଲେ, ଯାହା ସେ ମ୍ୟାଡାମ କହିଲେ କି ଜଣେ ଯେତେବେଳେ ହଠାତ୍ ତଲାକଟି ପାଉଛି ସେ ପାଗଳ ହେଇଯାଉଛି, ବଞ୍ଚିବା ସମ୍ଭବ ହଉନି। ତ କାହିଁକି ମହିଳାମାନଙ୍କ କ୍ଷେତ୍ରରେ ମ୍ୟାଡାମ କାହିଁକି ଏଭଳି ହଉଛି ସବୁବେଳେ?
ନା, ଦେଖନ୍ତୁ, ମୁଁ କହିଲି ନା, ଯେତେବେଳେ ନିକାହନାମା ହୁଏ ସେଠି ଗୋଟେ ବ୍ୟବସ୍ଥା ଥାଏ ତଲାକନାମା ପାଇଁ ବି। ଯଦି ସ୍ୱାମୀ ସ୍ତ୍ରୀର ନ ପଡ଼ିଲା, ସ୍ୱାମୀ ସ୍ତ୍ରୀକୁ ତଲାକ ଦେଇପାରିବ।
ଆଜ୍ଞା, ସେଟା ସବୁ ଧର୍ମରେ ଥାଏ।
ସେଠି ଆଉ ଗୋଟେ ବ୍ୟବସ୍ଥା ଅଛି ଶରିୟତରେ ବି, ଖୁଲାନାମା।
ମାନେ ସ୍ତ୍ରୀ ବି ଦେଇପାରିବ।
ଆଜ୍ଞା
ସେ ବି ଚାହିଁବ ସେ ମ୍ୟାରେଜରୁ ମାନେ ଓହ୍ଲେଇ ପାରିବ ଏଇଟା ସେଠି।
ଅଲଗା ଧର୍ମରେ ବୋଧେ ନାହିଁ। ଏଠି ଆପଣଙ୍କର ଆମର ଧର୍ମର, ଇସଲାମ ଧର୍ମରେ ଅଛି, ସ୍ତ୍ରୀ ଚାହିଁଲେ ତା ହଜବେଣ୍ଡ ଥ୍ରୁ ମାନେ ଖୋଲା ନେଇପାରେ।
କିନ୍ତୁ
ନା ସେଇଟା ହଁ, ଆଜ୍ଞା।
ଖୋଲା ନାମ। କିନ୍ତୁ ଯେତେବେଳେ ନିକାହ ହଉଛି, ନିକାହ is an agreement.
ହୁଁ
ଏଗ୍ରିମେଣ୍ଟରେ ସେ ତଲାକ ନାମର ପ୍ରୋଭିଜନ ଥାଏ, ଖୁଲା ନାମର ନଥାଏ।
ହୁଁ ହୁଁ ହୁଁ
ଏଇଟା ହଉଛି ପ୍ରଥମ ଭୁଲ। ତ ଯେତେବେଳେ ସ୍ତ୍ରୀ ଲୋକମାନେ ବି ସେ ତାଙ୍କର କିଛି ବ୍ୟବସ୍ଥା ନାହିଁ ବାହାର ହେବା ପାଇଁ, ପୁରୁଷ ଲୋକଙ୍କ ହାତରେ ପୁରା ବ୍ୟବସ୍ଥା ଅଛି।
ହୁଁ
ସେ ଯେତେ ପର୍ଯ୍ୟନ୍ତ ଚାହିଁବ ସ୍ତ୍ରୀ ସାଥିରେ ଭଲସେ ରହିବ, ଯୋଉ ପର୍ଯ୍ୟନ୍ତ ନ ଚାହିଁବ ସେ ଆରାମସେ ଖଲାସ ହେଇକି ପଳେଇ ଆସିବ।
ହୁଁ ହୁଁ ଆଜ୍ଞା।
ଯଦି ପୁରୁଷମାନେ ଯାହା ତାଙ୍କୁ ଶରିୟତରେ ଅଛି ସେମିତି ଷ୍ଟ୍ରିକ୍ଟଲି ଫଲୋ କରିଥାନ୍ତେ, ଯଦି ବା କିଛି ଭୁଲ କରିଥାନ୍ତେ, ତାଙ୍କର ଯୋଉ ମୌଲବୀ ମାନେ ଅଛନ୍ତି ତାଙ୍କ ପାଖରେ ଯଦି କାଉନସିଲକୁ ସ୍ତ୍ରୀ ଲୋକ ଯାଉଥିଲେ, ଯୋଉ ପୀଡ଼ିତା ମହିଳା ଯାଆନ୍ତି, ତାଙ୍କ କଥାଟା ଯଦି ସମସ୍ତେ ଭଲସେ ଶୁଣିଥାନ୍ତେ ତାହେଲେ ଅସୁବିଧା ହେଇନଥାନ୍ତା।
ହୁଁ ହୁଁ ଆଜ୍ଞା
ସେମାନେ ବି ପୁରୁଷ ଲୋକଙ୍କର, ଆମର ପୁରୁଷ ପ୍ରଧାନ ସମାଜ, ଏଇଠି ମୁସଲିମ और ହିନ୍ଦୁର କୌଣସି ପ୍ରଶ୍ନ ନାହିଁ, ଖ୍ରୀଷ୍ଟିଆନର ପ୍ରଶ୍ନ ନାହିଁ।
ଆଜ୍ଞା।
ଯୋଉଠି ମେଲ୍ ମାନେ ଟିକେ ଡମିନେନ୍ସଟା ଥାଏ, ତାଙ୍କର କଥା ଶୁଣାଯାଏ, ତାଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଅନ୍ତି।
ହୁଁ
ତ ମହିଳାମାନେ ଏଇ ପ୍ରକାର ଆମର ଯୋଉ ମ୍ୟାଡାମ ମାନେ ଅଛନ୍ତି, କଟକରେ ଯୋଉ ଏବେ କଥା ହେଲେ କିମ୍ବା ଆମର ଭଦ୍ରକରେ ସୋଫିଆ ଅଛି, ଏମାନେ ଯୋଉ କାମ କରୁଛନ୍ତି, ଆପଣ ତାଙ୍କର ସ୍ୱାଧାର ହୋମକୁ ଯାଆନ୍ତୁ, ଦେଖନ୍ତୁ, ତିନିଟା ଦୁଇଟା ପିଲାଙ୍କୁ ଧରିକି ବିନା ଭରଣ ପୋଷଣରେ, ବିନା ନାଁରେ ସେମାନେ ସେଠି ରହୁଛନ୍ତି, ତାଙ୍କର କେସ୍ ଚାଲିଛି।
ହୁଁ
ଆର୍ ଏଇଟା କେବଳ ମାତ୍ର ଇସଲାମ ମହିଳାଙ୍କ ଉପରେ ନାହିଁ, ଭାରତରେ ସବୁ, ସେ ଦଲିତ ମହିଳା ହୁଅନ୍ତୁ, ସେ ହାଇ କାଷ୍ଟର ସୋ କଲ୍ଡ ୱିମେନ୍ ହୁଅନ୍ତୁ, ସବୁ ଜାଗାରେ ଏଇ ପ୍ରୋବ୍ଲେମଟା ଅଛି।
ହୁଁ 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 ହୁଁ
ନାଇଁ, ଏଇଟା କମନ୍ ଜିନିଷ, ଏଇଟା କମନ୍ ଫେନୋମେନା।
ମୁଁ କହିଲି ନା, ମୁଁ କମନ ଜିନିଷ।
ଆଜ୍ଞା, କମନ ଜିନିଷ।
ସେ ପାଇଁ ଯେତେବେଳେ ହିନ୍ଦୁ ମହିଳାମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ଥିଲା, ସେମାନେ କୋର୍ଟରେ ଯାଇପାରିବେ, ଏବଂ ସେଇ ପାଇଁ ମହିଳାମାନଙ୍କ ପାଇଁ ଯୋଉ ଇନଷ୍ଟାଣ୍ଟ ତଲାକ, ମୁଁ କହିଲି ଟ୍ରିପଲ ତଲାକ, ଟ୍ରିପଲ ତଲାକ ତ ରହିବ, ସେଇଟା ତାଙ୍କର ଶରିୟତରେ ଅଛି, ମ୍ୟାରେଜରେ ଅଛି, ବହୁତ ରାସନାଲ ଲ।
ଆଜ୍ଞା ଆଜ୍ଞା। ହଁ,
କିନ୍ତୁ ଯୋଉଟା ଇନଷ୍ଟାଣ୍ଟ ଦଉଥିଲେ, ଗୋଟେ ହଠାତ୍ ବାହାରୁ ଜଣେ ଲୋକ ଆସିଲା, ଗୋଟେ ଝିଅକୁ ବାହା ହେଲା, 6 ମାସ ରହିକି ତଲାକ ତଲାକ ଦେଇକି ପଳେଇଲା, ତାର ଦି ତିନିଟା ପିଲା ହେଇଛି, ଛାଡ଼ିକି ପଳେଇଲେ।
ହଠାତ୍ କହିଦଉଛନ୍ତି, ଛାଡ଼ିଦେଲେ।
ମୌଲବୀ ପାଖକୁ ସେ ଯାଇକି କହିବ, କାଉନସିଲରେ କହିବ, ସେ ଗୋଟେ ଫତୱା ଜାରି କରିଦବ, ହଁ ଏଇଟା ଠିକ।
ଆଜ୍ଞା।
ତାହେଲେ ସେଇ ଯୋଉ ମହିଳାମାନେ କୋଉଠିକି ଯିବେ, ତାଙ୍କୁ ସୁରକ୍ଷା ପାଇଁ ତାଙ୍କର ଯୋଉ ଆମର କହୁଛୁ ନା, ଆମର ସମସ୍ତଙ୍କର ତ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି, କାହାର ମାନବ ଅଧିକାର ଯେମିତି କ୍ଷୁଣ୍ଣ ନ ହବ ତାର ବ୍ୟବସ୍ଥା ପାଇଁ ଏଇ ବ୍ୟବସ୍ଥା କରାହେଇଛି।
ହଁ। ହୁଁ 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 ଆଜ୍ଞା।
ତାର ଭିତରେ ବହୁତ ଗୁଡେ କ୍ଲଜ ଅଛି। ମୁଁ ବି ସେଥିରେ ଏଗ୍ରି ନୁହେଁ ଯେ ଯାହା ବି ଆମର ମିନିଷ୍ଟର କିମ୍ବା ଆମର ମିନିଷ୍ଟ୍ରି କରିଛନ୍ତି ସେଟା ପୁରା ୱେଲ୍ ଡ୍ରାଫ୍ଟ କିମ୍ବା ତାଙ୍କ ଭଲ ପାଇଁ ନୁହେଁ।
ହୁଁ ହୁଁ
ତାର ଭିତରେ ମୁଁ କହିଲି ନା, ଯଦି ଆମେ ବିତର୍କକୁ ଯିବା ତାହେଲେ ଆମେ ସବୁବେଳେ କଣ କରିବା? ସବୁବେଳେ ଆଟାକ୍ ମୁଡରେ ରହିବା, ଆପଣ ଏଇଟା ଭୁଲ କରିଲେ, ଏଇଟା ଆମର ଠିକ, ତାଙ୍କର ଭୁଲ, ଏଇଟା ଠିକ, ସବୁ କମ୍ୟୁନିଟି।
ଆଜ୍ଞା।
କିନ୍ତୁ ଆମେ ଯଦି ଡିସ୍କସନ ମୋଡରେ ଯିବା, ସେ ସବୁବେଳେ ତାର ଉପରେ ଆଲୋଚନା ହଉଥାଉ, ସମସ୍ତଙ୍କ ମତାମତ ହଉଥାଉ, ତାର ଭିତରେ ଯଦି କିଛିଟା କ୍ଲଜ ଯଦି ଆମେଣ୍ଡମେଣ୍ଟ ହେଇକି ଆଉ ଭଲରେ ହେଇପାରିବ ତାହେଲେ ଭଲ।
ହୁଁ
ଯଦି ଆପଣ ମୂଳରୁ ଡିନାଇ କରିଦେବେ ନା ଆମର ଏମିତି ହୁଏନି, ତାହେଲେ ଏଇଗୁଡ଼ା କି ଏଇ ସବୁ ମହିଳାମାନେ କିଏ ଯୋଉମାନେ ଆସିକି କାନ୍ଦୁଛନ୍ତି, କହିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାଙ୍କର ଦରଖାସ୍ତ ଦାୟର କରିଛନ୍ତି, ସେମାନେ କିଏ?
ଆଉ ଅନେକ ପ୍ରତିକ୍ରିୟା ବି ଆସିଲା, ଅନେକ ମହିଳାମାନେ ସ୍ୱାଗତ ବି କଲେ।
ଆଉ ବହୁତ ବହୁତ ଜାଗାରେ ଏମିତି ବି ଅଛି, ଏମିତି ତଲାକ ହେଇକି ସେମାନେ ପୁରା ଚୁପଚାପ ହେଇକି ବାପା ଘରେ ଯାଇକି ନହେଲେ କୋଉଠି ଯାଇକି ରହିଯାଆନ୍ତି।
ଆଜ୍ଞା
ସେମାନେ ମାନେ ଯୋଉଟା ଆମର ରିପୋର୍ଟକୁ ବି ଆସୁନି,
ଆଜ୍ଞା।
ଯେମିତି ଆପଣଙ୍କର ଯେମିତି ରେପ୍ କେସେସ୍ ଅଛି, ଆମର ଗୋଟେ ରେକର୍ଡେଡ୍ ଅଛି, ଗୋଟେ ଅଛି।
ସେମାନେ ବାହାରକୁ ବି ଆସୁନାହାନ୍ତି। ହଁ, ରେକର୍ଡ ଅନରେକର୍ଡେଡ।
କିନ୍ତୁ ସାର୍ କାହିଁକି ମହିଳାମାନେ ସବୁବେଳେ ହଉଛନ୍ତି, ଯଦି ଆମେ ଖାସ କରି ଆମେ ମୁସଲିମ ମହିଳା କଥା ଆଲୋଚନା କରୁଛେ, କାହିଁକି ଏ ଆଇନଟା ଆମର ସବୁ କ୍ଷେତ୍ରରେ ଲାଗୁ ହେବା କଥା, କିନ୍ତୁ ମୁସଲିମ ମହିଳାମାନଙ୍କ କ୍ଷେତ୍ରରେ କାହିଁକି ଲାଇନ ଲାଗୁ ହେଇପାରୁନି?
ମାନେ ପୁଅମାନଙ୍କୁ ସେନ୍ସିଟାଇଜ କରା ହଉନି ଯେ ଆମେ ନା ନା ଏଇଠି ହଉଛନ୍ତି
କଣ ପାଇଁ ମହିଳାମାନେ ଡୋମିନେଟ ହେଇକି ରହୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଆମର ନାଇଁ ନାଇଁ, ଆପଣ ଯୋଉଟା କହିଲେ ଏଇଠି ଦେଖନ୍ତୁ, ଏଠି ମୁସଲିମ, ଖ୍ରୀଷ୍ଟିଆନ, ହିନ୍ଦୁର ପ୍ରଶ୍ନ ନାହିଁ।
ପୁରୁଷ ପୁଅମାନଙ୍କୁ ସେନ୍ସିଟାଇଜ କରୁନାହାନ୍ତି।
ଆଜ୍ଞା।
ଆମର ହେଉଛି ମେଲ୍ ଡୋମିନେଟେଡ୍ ସୋସାଇଟି, ବୁଝିଲେ?
ହଁ, କିନ୍ତୁ ତା ଭିତରେ ଯଦି ଆମେ ମହିଳାଙ୍କ କଥା କହିବା, ସବୁ ଧର୍ମ କଥା କହୁଛେ, ବିଶେଷ କରି ଆଜି ଯେହେତୁ ଆମେ ଆଲୋଚନା କରୁଛେ ମୁସଲିମ କଥା, କାହିଁକି ଡୋମିନେଟ ହେଇକି ରହୁଛନ୍ତି ସବୁବେଳେ?
ମୁସଲିମ, ଆମର ମୁସଲିମ ୱିମେନଙ୍କର ଡିସ୍କସନ।
କାହିଁକି ବାହାରକୁ ବି ଆସି ପାରୁନାହାନ୍ତି ମୁସଲିମ ମହିଳାମାନେ?
ନାଇଁ ନାଇଁ, ବାହାରେ ସେମିତି କିଛି ନାହିଁ। ଦେଖନ୍ତୁ, ଆପଣଙ୍କୁ ଯାହା ରାଇଟ୍ସ ଇସଲାମ ଧର୍ମରେ ମୁସଲିମ ମହିଳାମାନଙ୍କୁ ଦିଆଯାଇଛି, କୌଣସି ଧର୍ମରେ ଦିଆଯାଏନି। ଆମର ପ୍ରପର୍ଟି ରାଇଟ୍ସ ଅଛି।
କିନ୍ତୁ ଏବେ ବି ସାଉଦିରେ ସାର୍, କିନ୍ତୁ ଏବେ ବି ସାଉଦିରେ ଗୋଟେ ମହିଳାଟେ ଏକଲା ବାହାରି ପାରୁନି,
ନାଇଁ ନାଇଁ, କାହିଁକି ନାଇଁ, ବାହାର କାହିଁ ଯାଉନାହାନ୍ତି ସାର୍? ସପିଂ ସବୁ କରୁଛନ୍ତି, ବୁଲୁଛନ୍ତି।
ତାକୁ ଏକୁଟିଆ ଯିବା ମନା।
ନାଇଁ ନାଇଁ, ଏକୁଟିଆ ଯିବା
ହାଜ ଆଗରୁ ଥିଲା ହାଜରେ ବି ମହିଳା
ନାଇଁ, the reason is that it is
ଆଜ୍ଞା।
ଯାଇପାରିବନି ଅଦର ଦେନ୍ ବାପା କିମ୍ବା ତାଙ୍କର ରିଲେଟିଭ ନହେଲେ କିଏ ଯିବ ଯଦି।
ହୁଁ, ଜଣେ ପୁରୁଷ ରହିଲେ ସେମାନେ ଯିବେ।
the reason is that when you are traveling, ମାନେ ଲେଡିଜ ଟ୍ରାଭେଲିଂ, ଆପଣ ଦେଖୁଛନ୍ତି ଯେ ଇଣ୍ଡିଆରେ ଯୋଉ ରେପ୍ କେସେସ୍ ଯୋଉ ଅଛି, କାହିଁକି ବଢି ବଢି ଯାଉଛି?
ହୁଁ ହୁଁ
ନା ନା, ସେ ସୁଧାର
ଏତେ ତ ହଉନି।
ସେଇଟା ସ୍ୱ ଇଚ୍ଛାରେ ନ ଯିବା ଅଲଗା, କିନ୍ତୁ
ହେଲାନି।
ହଁ, ବାଧ୍ୟ।
ବାଧ୍ୟବାଧକତାରେ ନ ଯିବା ସେଇଟା ଅଲଗା।
The reason is that we want safety and protection of the women. That is the only reason.
ଆଜ୍ଞା।
ଆପଣ ତାକୁ କେମିତି ନେଉଛନ୍ତି ମୁଁ ଜାଣିନି।
ହୁଁ
ମୋର କହିବାର ଅଛି, ଆମ ସୋସାଇଟିରେ ରିଫର୍ମେସନ ଦରକାର।
ହୁଁ
ଖାଲି ଏଇଟା ନୁହେଁ, ଆପଣଙ୍କର ଚାଇଲ୍ଡ ମ୍ୟାରେଜରେ ଦରକାର, ଡାଉରି ଡେଥର ଦରକାର, ସେପାରେସନ।
ହୁଁ
ଆପଣଙ୍କ 19 ଲାକ୍ସ ଓମେନ୍ ବର୍ତ୍ତମାନ ସେପାରେଟ୍ ଅଛନ୍ତି, ଡିଭୋର୍ସ ହେଇନି।
ହୁଁ
ମୁଁ ଏକ୍ସାମ୍ପଲ ଦେବା ପାଇଁ ଚାହୁଁନି।
ଆଜ୍ଞା
19 lakhs are staying without divorce.
ଆଜ୍ଞା
ନା ନା, ତାପରେ ଟ୍ରିପଲ ତଲାକ ପରେ ଆଉ ଗୋଟେ ଯୋଉ ଭୟଙ୍କର ବ୍ୟବସ୍ଥା ଥିଲା ସେଟା ଥିଲା ହଲାଲା।
ଆଜ୍ଞା।
ଭାବନ୍ତୁ ଯଦି ସ୍ୱାମୀ ମଦ ପିଇକି କୌଣସି ନିଶାରେ ରାଗରେ ଯଦି ତାକୁ ତଲାକ ଦେଇଦେଲା, ତ ପ୍ରୋନାଉନ୍ସ କରିଦେଇଛି, it is accepted, now they are divorce couple.
ହୁଁ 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 ଆଉ ସେଇଠି ବି ମହିଳାଟେ ହିଁ ସଫର ହଉଛି।
ଯେତେବେଳେ ସେମାନେ, ହଁ, ସେଇଠି ମହିଳାଟି ସଫର ହେଲା। ଯେତେବେଳେ ସେମାନେ ଆଉ ଥରେ କାଉନସିଲକୁ ଯାଉଥିଲେ, ଗୁହାର କରୁଥିଲେ ଯେ ଆମେ ତ ତଲାକ ପ୍ରୋନାଉନ୍ସ କରିଦେଇଛୁ, ତାହେଲେ ଆମେ ଏବେ ମିଶିକି ହଜବେଣ୍ଡ ୱାଇଫ ପରି ରହିପାରିବା?
ହୁଁ
ସେ ସମୟ କହୁଥିଲେ ନା, ଏଟା ହେଇପାରିବନି, ସ୍ତ୍ରୀକୁ ହଲାଲା କରିବାକୁ ପଡିବ।
ହୁଁ
ଆପଣଙ୍କର ଏଇଠି ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର, ନାଇଁ, ଆଉ ଟିକେ ମୁଁ ଏଇଠି ଗୋଟେ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଇସଲାମରେ ହାଲାଲା କଲି କିଛି ଜିନିଷ ନାହିଁ।
ହଁ, ତ ସେଇ ସେଇ ଜିନିଷରେ ସେଇଟା ଆଉ ଟିକେ ଡିରୋଗେଟରୀ, ଆଉ ଗୋଟେ ଡିରୋଗେଟରୀ ହଉଥିଲା, କିନ୍ତୁ ହଉଛି ନା,
ଫାର୍ଷ୍ଟ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। କ'ଣ କରୁଛନ୍ତି ଆପଣଙ୍କର ଯେ ଆପଣଙ୍କର 1 crore 20, 1 crore 20 lakhs child marriage ଆଜି ଦିନରେ ଇଣ୍ଡିଆରେ ଅଛି। ଆଉ ମୁଁ ଭାବୁଛି ଯଦି child marriage is equivalent to rape ଆପଣ କିନ୍ତୁ ମୋର what is there is no halal in Islam.
ଆଜ୍ଞା,
ତାର ସିଷ୍ଟମ ହେଉଛି କ'ଣ, ମୁଁ କହିଦେଉଛି।
କିନ୍ତୁ ତଥାପି ସେଇ ଆଜ୍ଞା,
ତାର ସିଷ୍ଟମ ହେଉଛି କ'ଣ କି ଯଦି ଗୋଟେ ସ୍ତ୍ରୀ ଆଉ ପୁରୁଷ ଯଦି ସେପାରେଟ୍ ହେଇଗଲେ, ଆପଣଙ୍କ ଇନଷ୍ଟାଣ୍ଟରେ ହୁଅନ୍ତୁ କି ଯାହା ବି ହଉ, ମୁଁ ସେଟା ଯାଉନି। ହାଲାଲ ହେଉଛି if the wife marries in her own choice, ଯଦି ସେ ବାହା କାହାକୁ ହେଲା, ସେମାନେ ଯଦି ଓନ୍ ଚଏସ୍ରୁ ଛାଡ଼ିଲେ।
ମାନେ ତାକୁ ସାଙ୍ଗରେ ରହିକି ଆଉ
ନାଇଁ,
ଆଉ ହଁ, ରିଲେସନସିପ ରଖିଲା ପରେ ସେ ପୁଣି ବ୍ୟାକ୍ କରିବ।
ତାରପରେ ସେ ନା ସେ ତାରପରେ ତଲାକ ହେଲେ ତାରପରେ ବ୍ୟାକ୍ କୁ
ଆଜ୍ଞା,
ମୁଁ ମ୍ୟାଚ୍ ଫିକ୍ସିଂ
ଆସିପାରିବ।
ସେଇ ଜିନିଷଟା।
କହୁଛି। ମୁଁ କହୁଛି ଯେ ଫିକ୍ସିଂ ହେବା କଥା ନୁହେଁ। ସିଏ ତା ଇଚ୍ଛାରୁ ବାହା ହେଲା, ସିଏ ତା ଇଚ୍ଛାରୁ ଛାଡ଼ିଲା, ଫେର ଆସିକି ଯଦି ତା ଇଚ୍ଛାରୁ ଚାହିଁଲା, ସେଟା କୁହାଯିବ। ଆପଣ ଏମିତି ମ୍ୟାଚ୍ ଫିକ୍ସିଂ କରିକି କାହା ଖାଇପାରିବେନି।
ଆମର ଗୋଟେ ନ୍ୟାସନାଲ।
ଆଜ୍ଞା, ସମୟ ସରିଗଲାଣି, ଆଲୋଚନାକୁ ଏଇଠି ରଖିବା। କିନ୍ତୁ ସବୁ ଭିତରେ ଗୋଟେ ନିର୍ଯାସ ବାହାରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଅଧିକ ମଧ୍ୟ କରିବା ପାଇଁ ଦାବି ହେଉଛି। ମହିଳାମାନେ କୋଉଠି ନା କୋଉଠି ନିଜ ହକ୍ ପାଇଁ ଲଢିବା ଆରମ୍ଭ କଲେଣି। ଖାସ କରି ଯଦି ଟ୍ରିପଲ ତଲାକ କଥା କହିବା, ଯେତେବେଳେ ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଲାଣି, ଆମେ ମଧ୍ୟ ଆଶା କରିବା ସବୁ ମହିଳାମାନେ, ମୁସଲିମ ମହିଳାମାନେ ଯେଉଁମାନେ ସଫର ହେଉଛନ୍ତି, ସେମାନେ ଆହୁରି ମୁହଁ ଖୋଲନ୍ତୁ ଏବଂ ଏ ଯୋଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ନମ୍ରତା ଚଢା ମ୍ୟାଡାମ, ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ସୈୟଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୈୟଦ ବାରକତ ଅଲି ତନବୀର, ଯିଏକି ସଂଯୋଜକ ଥିଲେ ଓଡ଼ିଶା ମୁସଲିମ ଡେଭଲପମେଣ୍ଟ କାଉନସିଲର। ନମ୍ରତା ଚଢା ମ୍ୟାଡାମ ଥିଲେ ସମାଜସେବୀ, ଯେଉଁ ଆଲୋଚନା କରୁଥିଲେ ଟ୍ରିପଲ ତଲାକ ବର୍ତ୍ତମାନ ଅପରାଧ ଭାବେ ବିବେଚନା ହେଇସାରିଛି ଏବଂ 3.5 ବର୍ଷ ବର୍ତ୍ତମାନ ଜେଲ ଦଣ୍ଡ ହେବ ଦୋଷୀ ସ୍ୱାମୀଙ୍କୁ। ତ ଆଶା କରିବା ଯେଉଁଭଳି ଭାବରେ ଦାବି ହେଉଛି ଆହୁରି ଦଣ୍ଡବିଧାନ କଡ଼ା ହେଉ ଏବଂ ଆମେ ମଧ୍ୟ ଆଶା କରିବା ଯେଉଁ ମୁସଲିମ ମହିଳାମାନେ ପୀଡ଼ିତା ହେଇ ଦିନ କାଟୁଛନ୍ତି ସେମାନେ ମଧ୍ୟ ନ୍ୟାୟ ପାଆନ୍ତୁ। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।